ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟେରିଆନ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମ କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ଓମ୍ ସଚିଦାନନ୍ଦ ପରମ ବ୍ରହ୍ମ ପୁରୁଷୋତ୍ତମ ପରମାତ୍ମନಂ ଶ୍ରୀ ଭଗବତୀ ସମେତ ଶ୍ରୀ ଭଗବତେ ନମଃ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। କାର୍ଯ୍ୟକ୍ରମ ତ ଦୀର୍ଘ ବର୍ଷ ଧରି ଦେଖି ଦେଖି ଆସୁଛନ୍ତି। ଭାଗ୍ୟ ଫଳ, ଫଳଟା ଆସେ ଭାଗ୍ୟକୁ ନେଇ, ଭାଗ୍ୟ ସୃଷ୍ଟି ହୁଏ କର୍ମକୁ ନେଇ। ବିନା କର୍ମରେ ଭାଗ୍ୟ ନାହିଁ, ବିନା ଭାଗ୍ୟରେ କର୍ମ ନାହିଁ। ଭାଗ୍ୟବାଦୀ ହେବାକୁ ହେଲେ ମଧ୍ୟ ଭାଗ୍ୟକୁ କର୍ମ କରିବାକୁ ପଡ଼ିବ ଆଜ୍ଞା, ନଥିଲେ ହେବନି। କହିବାର ତାତ୍ପର୍ଯ୍ୟ, ଆମେ ଗୋଟିଏ ଶାସ୍ତ୍ରକୁ ବିଶ୍ୱାସ କରୁଛେ ହିନ୍ଦୁ ହିସାବରେ, ଗୀତା। କିନ୍ତୁ ବର୍ତ୍ତମାନ ତିନିଟା ଯାକ ବର୍ତ୍ତମାନ ବିପଦଗ୍ରସ୍ତ ଆଜ୍ଞା। ଗରୁ ଗୀତା, ଗରୁ ଗଙ୍ଗା, ଗରୁ ଗାଈ। ପ୍ରଶ୍ନବାଚୀ ଆଜ୍ଞା। ଆ ସହିତ ନେଇ ବିଭିନ୍ନ କାର୍ଯ୍ୟକ୍ରମ। ଗଙ୍ଗା ଚାଲିଛି ଆଜ୍ଞା, ସ୍ୱଚ୍ଛ ହବ ଗଙ୍ଗା ପାଣି ମୃତ୍ୟୁ ମୁଖରେ ପାଟିରେ ଦିଆଯାଏ। ଆଉ ଗଙ୍ଗାଙ୍କର ଜଳର ଅବସ୍ଥା ଯାହା ମୋ ଅପେକ୍ଷା ଆପଣ ଭଲ ଜାଣିଛନ୍ତି ଆଜ୍ଞା। ଦୂଷିତ, ଯେତେ ପ୍ରକାର କଳକାରଖାନାର ଦୂଷିତ ଜଳ ଗଙ୍ଗାକୁ ଛଡ଼ାଗଲା। ବିଭିନ୍ନ ସରକାର ଆଜ୍ଞା, କେନ୍ଦ୍ର ସରକାର, ରାଜ୍ୟ ସରକାର ବଦଳିଲେ ଆସିଲେ ମଧ୍ୟ ଗୋଟିଏ କଥା ମନେ ରଖନ୍ତୁ, change of minister can't change the condition of the people. ସରକାର ବଦଳେ ଯଦି ଲୋକଙ୍କ ଅବସ୍ଥା ବଦଳି ଯାଉଥାନ୍ତା, ଲୋକେ ତ ପ୍ରତି ମାସରେ ବଦଳନ୍ତେ। କିନ୍ତୁ କ'ଣ କରାଯିବ, ଗଣତନ୍ତ୍ର ଆଜ୍ଞା। ଗଣ ଆଉ ତନ୍ତ୍ର ମିଶିଲେ ଗଣତନ୍ତ୍ର। ଗଣ ସମସ୍ତଙ୍କର, ତନ୍ତ୍ର ଯାହାର ତାର। ଏଇ ପରିପ୍ରେକ୍ଷୀରେ ମୁଁ ଆପଣଙ୍କୁ କହିବି, ଚିନ୍ତାଧାରାକୁ କାର୍ଯ୍ୟକାରୀ କରିବାକୁ ହେଲେ ମୁଁ ପ୍ରଥମ କଥା ଯେଉଁ କହିଲି ଗଙ୍ଗାଙ୍କ କଥା, ବିଦେଶ ଲୋକମାନେ ଆସି ଗଙ୍ଗା ଜଳକୁ ପରୀକ୍ଷା ଗବେଷଣାଗାରରେ ପରୀକ୍ଷା କଲେ ତାର ସ୍ୱଚ୍ଛତା ପାଇଁ। କିନ୍ତୁ ଆମେ ଆଜ୍ଞା, ଆମର ଲୋକମାନେ ଭକ୍ତି କମ୍, ଭାବ କମ୍, ପ୍ରସାର ଅଧିକ। ତେଣୁ ଭାଗ୍ୟଫଳ କାର୍ଯ୍ୟକ୍ରମକୁ ଯେତେବେଳେ ମୁଁ ଆପଣଙ୍କୁ କହିବି, ମୁଁ ନିଶ୍ଚିତ ଗୀତା ଭିତରକୁ ନେବି। ଗୀତା କେବଳ ଧର୍ମଗ୍ରନ୍ଥ ନୁହଁ, କର୍ମ ସଂହିତା। Gita is not only a religious book, is a code of conduct, କର୍ମ ସଂହିତା ଆଜ୍ଞା। ଗୀତାର ପ୍ରଥମ ଶ୍ଲୋକରୁ ଶେଷ ଶ୍ଲୋକ, ପ୍ରଥମ ପୃଷ୍ଠାରୁ ଶେଷ ପୃଷ୍ଠା, ପ୍ରଥମ ଅଧ୍ୟାୟରୁ ଶେଷ ଅଧ୍ୟାୟ ଦେଖନ୍ତୁ, ସେଥିରେ ହିନ୍ଦୁ ଶବ୍ଦ ନାହିଁ। କିଏ ଦାବି କରିପାରିବନି ଯେ ହିନ୍ଦୁ ଗ୍ରନ୍ଥ ବୋଲି ଆଜ୍ଞା। Is a code of conduct. ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ତାକୁ ପୂଜା କରୁଛନ୍ତି ଆଜ୍ଞା। ପୂର୍ବତନ ମାନ୍ୟବର ରାଷ୍ଟ୍ରପତି ଆମେରିକା ଓବାମା ଗୀତା ଉପରେ କମେଣ୍ଟ କଲେ, ପ୍ରଶଂସା କଲେ। ସିଏ କହିଲେ, Gita is not only as religious, କୁହାଉଥିଲା, ମୁଁ ହୃଦୟଙ୍ଗମ କଲି, is a problem solving manual, ସମସ୍ୟାର ସମାଧାନର ଗ୍ରନ୍ଥ। ସମସ୍ତେ ପଢ଼ିପାରିବେ। କିନ୍ତୁ ବିଶ୍ୱାସ ଦେଖନ୍ତୁ, ଆମମାନଙ୍କର ହିନ୍ଦୁ ଧର୍ମର ବିଶ୍ୱାସଟା ମୁଁ ଆପଣଙ୍କୁ କହୁଛି। ଆମର ବିଶ୍ୱାସ ଏତେ, ଆପଣ ଯାଆନ୍ତୁ ପାଶ୍ଚାତ୍ୟ ଦେଶକୁ ଯାଆନ୍ତୁ, ଭାରତ ବର୍ଷରେ ବୁଲନ୍ତୁ, ଓଡ଼ିଶା ପ୍ରଦେଶ ଯେଉଁଟାକି ଆମେ କହୁଛେ ଜଗନ୍ନାଥଙ୍କ ଦେଶ, ଯିଏକି ଜଗତର ନାଥ ଜଗନ୍ନାଥ, ସବୁଟେ ସାକ୍ଷ୍ୟ ପ୍ରମାଣ। ଜୁଡ଼ିସିଆଲ ମଧ୍ୟ କହିଲା, justice should not be done, justice should appear to be done, unless other records it cannot take into account. ପ୍ରାମାଣିକ ତଥ୍ୟ ସ୍ୱୀକୃତିପ୍ରାପ୍ତ ନଥିପତ୍ରରେ ନଥିଲେ କୋର୍ଟ ତାକୁ ଗ୍ରହଣ କରୁନି। କିନ୍ତୁ ଗୀତାକୁ ଛୁଇଁକି ପ୍ରମାଣ କରାଗଲା, ଗୀତାର ଯେଉଁ ମୁଖ ନିଃସୃତ ବାଣୀ, ଗୀତାର ଯେଉଁ ମୁଖ ନିଃସୃତ ବାଣୀ, ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଲେ ଯୁଦ୍ଧ କ୍ଷେତ୍ରରେ ଆଜ୍ଞା। ଶ୍ରୀକୃଷ୍ଣ କ'ଣ ଦସ୍ତଖତ କରିଛନ୍ତି? ଆପଣ ବିଶ୍ୱାସ କରୁଛନ୍ତି? ଦେଖନ୍ତୁ, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆବାଳ ବୃଦ୍ଧ ବନିତା କର୍ମ ସଂହିତା ବିଶ୍ୱାସ କରୁଛନ୍ତି ଆଜ୍ଞା। ଆପଣ ଦେଖିବେ ୱେଷ୍ଟର୍ଣ୍ଣ କଣ୍ଟ୍ରିଜ, ପାଶ୍ଚାତ୍ୟ ରାଷ୍ଟ୍ରକୁ ଯାଆନ୍ତୁ, ସେ ପ୍ରୋଟେଷ୍ଟାଣ୍ଟ ହଉ, ବାପ୍ଟିଷ୍ଟ ହଉ, ରୋମାନ କ୍ୟାଥଲିକ ହଉ, ତାଙ୍କର ମଧ୍ୟ ତିନି ପ୍ରକାର ଖ୍ରୀଷ୍ଟିଆନ୍ସ।
ରୋମାନ କ୍ୟାଥଲିକ ହଉ, ପ୍ରୋଟେଷ୍ଟାଣ୍ଟ ହୁଅନ୍ତୁ, ବାପ୍ଟିଷ୍ଟ ହୁଅନ୍ତୁ ଆଜ୍ଞା, ବାଇବଲ ପଢ଼ିଲେ ଯୀଶୁଖ୍ରୀଷ୍ଟ ଦସ୍ତଖତ କରିଛନ୍ତି, ମାନିଲେ। ସୁଆ ସୁନ୍ନି ଦୁଇ ପ୍ରକାର ମୁସଲିମ ଆଜ୍ଞା। ଆପଣ ପାକିସ୍ତାନ ଯାଆନ୍ତୁ ବା ଆମର ଭାରତବର୍ଷରେ ଦେଖନ୍ତୁ, କୋରାନ ପଢ଼ିଲେ, କୋରାନକୁ ନେଇ ବିଶ୍ୱାସ କରାଗଲା। ସେମାନଙ୍କର ଯେତେବେଳେ ମ୍ୟାରେଜ ଫ୍ୟାରେଜ କରାଯାଉଛି ଦେଖିବେ, ସେଥିରେ ମହମ୍ମଦ ଆଲ୍ଲା ଦସ୍ତଖତ କରିନାହାନ୍ତି, କିନ୍ତୁ ଆମକୁ ଦସ୍ତଖତ ଦରକାର। କହିବାର ମୁଖ୍ୟ ତାତ୍ପର୍ଯ୍ୟ, ଆମର ସବୁବେଳେ we are having more faith over our doubt and more doubt over our faith. ଦୁନିଆ ଚଳିବନି ଆଜ୍ଞା। ତେଣୁ ମୁଁ ଏଇ ଯେଉଁ ଭାଗ୍ୟଫଳ କାର୍ଯ୍ୟକ୍ରମକୁ ସମ୍ପର୍କିତ ଭାବରେ ଆପଣଙ୍କୁ କହିବାର ମୁଖ୍ୟ ଉଦ୍ଦେଶ୍ୟ, ଆମର ଦୈନନ୍ଦିନ ଜୀବନରେ ଚିତ୍ତଶାଳୀ, ବିତ୍ତଶାଳୀ, କ୍ଷମତାଶାଳୀ, ଉଚ୍ଚଶିକ୍ଷିତ, ଅଶିକ୍ଷିତ, ଅର୍ଦ୍ଧଶିକ୍ଷିତ, ଅଶିକ୍ଷିତ, ଯେଉଁ ବ୍ୟକ୍ତି ହୁଅନ୍ତୁ ନା କାହିଁକି, ଗୀତା ହେଲା ଆମର ଦୈନନ୍ଦିନ ଜୀବନରେ ପରିଚାଳିତ ହେବା ପାଇଁ ଗୋଟାଏ ସମ୍ବିଧାନ। ନୀତି ନିୟମ ଭିତରେ ଭାରତୀୟ ସମ୍ବିଧାନ କେତେ ଥର ସଂଶୋଧନ ହେଲାଣି, ଆମେଣ୍ଡମେଣ୍ଟ ସବୁ ଆସିଲାଣି, କିନ୍ତୁ ଆଜ୍ଞା ନା ଗୀତା, ନା କୋରାନ, ନା ବାଇବଲ ଆଜି ପର୍ଯ୍ୟନ୍ତ ସଂଶୋଧନ ହେଇନି। ଆମେ ତା ଉପରେ ଚାଲିଛେ। ଏଥିରୁ ଏଇ ପରିପ୍ରେକ୍ଷୀରେ ମୁଁ କହିବି, ଧର୍ମ, ଧାର୍ମିକ ଚିନ୍ତାଧାରା, ଧର୍ମ କହିବା ନୁହଁ, ଧର୍ମ ଶୁଣିବା ନୁହଁ। ଇତି ଧାରୟତି ଧର୍ମ, ଯାହାକୁ ଧାରଣ କରାଯାଏ, ଅନୁଶାସନ, ପ୍ରଶାସନ, ସିଏ ହେଲା ଧର୍ମ ଆଜ୍ଞା। ଜଳର ଧର୍ମ ନିମ୍ନଗାମୀ, ଅଗ୍ନିର ଧର୍ମ ଉର୍ଦ୍ଧ୍ୱଗାମୀ। କିଏ କାହାର ଧର୍ମକୁ ହରେଇ ନାହାନ୍ତି ଆଜ୍ଞା। ସୋ ମୁଁ କହିବାର ତାତ୍ପର୍ଯ୍ୟ, ଆମେ ଯେତେବେଳେ ପୂଜା ଅର୍ଚ୍ଚନା, ଧର୍ମ ପତ୍ନୀ କହୁଛନ୍ତି ନାହିଁ, ପୂଜା ବେଳେ ଧର୍ମପତ୍ନୀ ରାମଚନ୍ଦ୍ର ସୀତା ନଥିଲେ ସୁନାର ସୀତା କରିକି ପୂଜା କଲେ ଆଜ୍ଞା। ପୂଜା ଅର୍ଚ୍ଚନା ପାଇଁ ଧର୍ମପତ୍ନୀଙ୍କର ଆବଶ୍ୟକତା ଅତ୍ୟନ୍ତ ଜରୁରୀ, ଶାସ୍ତ୍ର ଅନୁମୋଦିତ। ହିନ୍ଦୁ ଶାସ୍ତ୍ର ପାଶ୍ଚାତ୍ୟ ରାଷ୍ଟ୍ର ଭିତରେ ତଫାତ ହେଲା, ହିନ୍ଦୁ ରାଷ୍ଟ୍ରର ଲୋକମାନେ ଦୁନିଆକୁ ଆଜ୍ଞା, ପୃଥିବୀକୁ ଗୋଟେ ପରିବାର ବୋଲି ନେଇଛନ୍ତି। ଲାଭ କ୍ଷେତ୍ର ହିସାବ ନିସାବ ନାହିଁ, କ୍ଷତି ହେଲେ ମଧ୍ୟ ଲୋକଙ୍କୁ, ପରିବାରକୁ ପରିଚାଳନା କରିବା ପାଇଁ ତ୍ୟାଗ ସ୍ୱୀକାର କରନ୍ତି। କିନ୍ତୁ ପାଶ୍ଚାତ୍ୟ ରାଷ୍ଟ୍ର ଲୋକମାନେ ପୃଥିବୀକୁ ଏକ ବଜାର ବୋଲି ଭାବିଛନ୍ତି, ବେପାର। କଥା ପଡ଼ିଲେ ମେରେ କ୍ୟା ହୈ, ମେରା କିତନା ହୈ, ପ୍ରଫିଟ୍ ଆଜ୍ଞା। ଦେଖନ୍ତୁ, ହିନ୍ଦୁ ସଂସ୍କୃତି, ପାଶ୍ଚାତ୍ୟ ସଂସ୍କୃତି, ଭଗବାନ ଏକ, ରାସ୍ତା ଅନେକ, କିନ୍ତୁ କୋ ଧର୍ମଗ୍ରନ୍ଥରେ କୁହାଯାଇନି ଯେ ହିଂସା କର, ମିଥ୍ୟା କୁହ ନା, କେଉଁ ଶାସ୍ତ୍ର ନାହିଁ। ଗୀତା ଆପଣ ଦେଖନ୍ତୁ, ହିନ୍ଦୁ ଶାସ୍ତ୍ର କଥା କୁହନ୍ତୁ, କୋରାନ କୁହନ୍ତୁ, ବାଇବଲ କୁହନ୍ତୁ, କିନ୍ତୁ ଆମର ଆଚରଣ ଉଚ୍ଚାରଣ ଭିତରେ ସମନ୍ୱୟ ରହୁନାହିଁ। ସେଥିପାଇଁ ଏ ଭାଗ୍ୟଫଳ କାର୍ଯ୍ୟକ୍ରମ କେବଳ ଆପଣଙ୍କୁ ସଚେତନ କରିବା ପାଇଁ। କାହିଁକି ଏ ଦେଶରେ ବକ୍ତାଙ୍କ ସଂଖ୍ୟା ଅଧିକ, ମୁଁ କହୁଛି, ଆପଣମାନେ ଶୁଣୁଛନ୍ତି, କାଲି ସକାଳୁ ଆପଣ କହିବେ, ମୁଁ ଶୁଣିବି। ବକ୍ତାଙ୍କ ସଂଖ୍ୟା ଅଧିକ, ଶ୍ରୋତାଙ୍କ ସଂଖ୍ୟା ଅଧିକ, ଅଭାବ ରହିଯାଇଛି କର୍ତ୍ତା। କିଏ କାର୍ଯ୍ୟକାରୀ କରିବ ଆଜ୍ଞା? କାର୍ଯ୍ୟକାରୀ କିଏ କରିବ? କିଏ ପ୍ରସ୍ତୁତ ନୁହଁ। We are very good advocates for our own fault. ଆମ ନିଜ ଭୁଲ ପାଇଁ ଆମେ ଭଲ ଓକିଲାତି କରୁଛେ, ଅନ୍ୟର ଭୁଲ ପାଇଁ ଦକ୍ଷ ବିଚାରପତି ହେଉଛି। ତା ଭୁଲଟା ଦେଖିବା, ଆମ ଭୁଲକୁ ଦେଲେ ଓକିଲାତି କରିବା, କାହିଁକି ହେବ, କେମିତି ହେବ, ଏ କଥା ଆଜ୍ଞା। ମୋର କହିବାର, 2 ଚଉକୁ 8, 4 ଦୁଗୁଣେ 8। ଆପଣ ପଚାରିବେ କାହିଁକି ହେବ, କାହିଁକି? Why can't be answered, how can be answered? କେମିତି ହେବ? ଗୁଣନ କଲେ ହେବ, ମିଶାଣ କଲେ ହେବ। ତେଣୁ ଏଇ ଭାଗ୍ୟଫଳ କାର୍ଯ୍ୟକ୍ରମ, ଗ୍ରହ ଥିଲେ କ'ଣ ଏମିତି ହେଇଯିବ? ଆପଣ ସେଇ ଗ୍ରହ କଥା ଆଜ୍ଞା କହୁଛନ୍ତି। ତେଣୁ 12ଟି ରାଶି କଥା ମୋର କହିବାର ତାତ୍ପର୍ଯ୍ୟ, ନିଶ୍ଚିତ ଭାବରେ ସେ ଆପଣଙ୍କର ଟ୍ୱିନ୍ସ ହେଇଥାଉ, ଗୋଟିଏ ସେକେଣ୍ଡର ତଫାତରେ ଆପଣଙ୍କର ଯାଆଁଳା ଛୁଆ ହୋଇଥାଉ, ଭାଗ୍ୟ ଏକା ହେବନି ଆଜ୍ଞା। ଆପଣ ହସିବେ ଆଉ କ'ଣ ପ୍ରମୋଦ ଏମିତି କଥା ଆଜ୍ଞା। ସୃଷ୍ଟିକର୍ତ୍ତା ସୃଷ୍ଟିକି ଯେତେବେଳେ ତିଆର କଲେ, ଗୋଟିଏ ଗଛର ଦୁଇଟି ପତ୍ରକୁ ଗୋଟେ କଲନି, ଆଉ ମଣିଷ ଦୁଇଟାକୁ କେମିତି କରିଦେବେ ଆଜ୍ଞା? ତାହେଲେ ଆଜ୍ଞା ଟ୍ୱିନ୍ସ ଗୋଟିଏ ଗର୍ଭରୁ, ଗୋଟିଏ ଔରସରୁ ଜନ୍ମ ହେବେ। ଉଦାହରଣ ଆଜ୍ଞା, ଉଦାହରଣ ଆପଣ ଦେଖୁଛନ୍ତି, ଆଧାର କାର୍ଡ଼ କରୁଛନ୍ତି, ଥାମ୍ବ ଇମ୍ପ୍ରେସନ୍, ବୃଦ୍ଧ ଆଙ୍ଗୁଠିରେ ଛେପ ନେଉଛନ୍ତି, ପାସପୋର୍ଟ, ଭିସା, ବ୍ୟାଙ୍କ ଆକାଉଣ୍ଟ, ଏପରିକି ଜୈଲରେ ବନ୍ଧନରେ ଥିଲେ ବେଇଲ୍ ବଣ୍ଡରେ ମଧ୍ୟ। ଯଦି ଏ ଥାମ୍ବ ଇମ୍ପ୍ରେସନ୍, ବୁଢ଼ା ଆଙ୍ଗୁଠିର ଛାପ ଅନ୍ୟକୁ ମିଶୁଥାନ୍ତା, ଯାଆଁଳା ପୁଅକୁ ମିଶୁଥାନ୍ତା, ନିଆଯାଇନଥାନ୍ତା। ସୃଷ୍ଟିକର୍ତ୍ତା ଏମିତି ଭାବରେ ସୃଷ୍ଟି କରିଛନ୍ତି, ସିଏ ହାଫ୍ ସେକେଣ୍ଡ ହେଲେ ମଧ୍ୟ ଭାଗ୍ୟ ମିଳିସିବ ନାହିଁ। ଏହି ପରିପ୍ରେକ୍ଷୀରେ ପ୍ରତ୍ୟେକ ରାଶିରେ ତିନି ଏକା ରାଶି ହେଲେ ମଧ୍ୟ ତିନି ତିନିଟି ନକ୍ଷତ୍ର, ନକ୍ଷତ୍ରକୁ ନେଇ ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା ହିସାବ ନିକାଶ କରାଯାଏ। ଯଦି ଆମେ ଆରମ୍ଭ କରିବା ମେଷ ରାଶି ଠାରୁ, 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ। ଯେଉଁ ନକ୍ଷତ୍ର ହେଉନା କାହିଁକି, ନକ୍ଷତ୍ର ଉପରେ ଜୋର ଦେବା ପାଇଁ କହିବାର ତାତ୍ପର୍ଯ୍ୟ ହେଲା, ରୋଗ ହେଇଛି, ଚିକିତ୍ସକଙ୍କ ପାଖକୁ ଯାଇଛନ୍ତି, ଡାକ୍ତରଙ୍କ ପାଖକୁ, ସେ ପ୍ରେସକ୍ରିପସନ୍ କଲେ ଔଷଧ, ଆମେ ଜାଣିବାର ଦରକାର ନାହିଁ କେଉଁ କମ୍ବିନେସନରେ ସେ ମେଡ଼ିସିନ ହେଇଛି, ଆମେ ଜାଣିବା ଦରକାର ନାହିଁ କେଉଁ କମ୍ପାନୀ ତାକୁ ପ୍ରଡ୍ୟୁସ୍ କରୁଛି, ବିକୁଛି। ଆମେ ଜାଣିବା କଥା ଏକ୍ସପାୟାର ଡେଟ୍ ଅଛି ନା ନାହିଁ। ଠିକ୍ ସେହିପରି ପ୍ରତ୍ୟେକ ରାଶିରେ ଯେଉଁ ନକ୍ଷତ୍ର ହେଉନା କାହିଁକି, ଆମେ ମେଷ ରାଶିଠୁ ଆରମ୍ଭ କରିବା। 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ ପାଇଁ ଆଜିର ଦିନଟି ପ୍ରତ୍ୟେକ ଦୃଷ୍ଟିକୋଣରୁ, ଯେହେତୁ କି ଧନକାରକ, ସନ୍ତାନକାରକ, ଉଜ୍ଜଳମୟ ଭବିଷ୍ୟତ କାରକ ଗ୍ରହ ବୃହସ୍ପତି, ନ୍ୟାୟଦାତା, ଦଣ୍ଡଦାତା, କ୍ଷୁଦ୍ରତର ଅପରାଧ ପାଇଁ ବୃହତ୍ତର ଦଣ୍ଡ ଦେବା ପାଇଁ ପଶ୍ଚାତାପ ଶନିଙ୍କ ସହିତ ଗୁରୁ ସୌରୀ ଶିଷ୍ୟ, ଶନି ହେଲେ ଶିଷ୍ୟ, ବୃହସ୍ପତି ଗୁରୁ ହେଲେ ତାଙ୍କ, ଯେହେତୁ ତାଙ୍କର ଅନ୍ୟ ନାମ ଗୁରୁ, ଶନିଙ୍କର ଗୁରୁ ହେଲେ ବୃହସ୍ପତି। ଗୁରୁ ସୌରୀ ଯୋଗ ମକର ରାଶି ଅବସ୍ଥାନ କରିଛନ୍ତି। ଯଦି ମେଷ ରାଶିଠାରୁ ଆମେ ଗାଣିତିକ ହିସାବ ନେବା, ଦଶମ କେନ୍ଦ୍ର ସ୍ଥାନରେ ଅବସ୍ଥାନ କରିଥିବା ଯୋଗୁଁ ଆଜିର ଦିନଟି ମେଷ ରାଶି ପାଇଁ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ଭୌତିକ, ମାଙ୍ଗଳିକ, ଦୈନିକ, ରାଜନୈତିକ ପ୍ରତ୍ୟେକ କ୍ଷେତ୍ରରେ ଆଶାଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ବୃଷ ରାଶି, ଯଦିଓ ଦୁଇ ଆୟ ଆଠ ବ୍ୟୟ ବୋଲି ମୁଁ ଆପଣଙ୍କୁ ବିଭିନ୍ନ ଏପିସୋଡ଼ରେ କହିଛି, ନୂଆ ବର୍ଷରେ କୁହନ୍ତୁ, ପୂର୍ବ ବର୍ଷରେ କୁହନ୍ତୁ, ଆୟ କମ୍ ହେଲେ ମଧ୍ୟ ବ୍ୟୟ ବଢ଼ିବ, କିନ୍ତୁ ଅପବ୍ୟବହାର ନାହିଁ। ମାଙ୍ଗଳିକ କାର୍ଯ୍ୟ କରିବେ, କେଉଁଠି ଦେଉଳ ପ୍ରତିଷ୍ଠା କରିବେ, ଦିଅଙ୍କ ପାଇଁ ପୂଜା ଅର୍ଚ୍ଚନା କରିବେ। ଏଣୁ ବୃଷ ରାଶି ପାଇଁ ଗୁରୁ ସୌରୀ ଯୋଗ ଥିବା ଯୋଗୁଁ 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ, ଯେଉଁ ନକ୍ଷତ୍ର ହେଉନା କାହିଁକି, ତୃଣମୂଳ ସ୍ତରରେ, ଗ୍ରାସ ରୁଟ୍ ଲେଭେଲରେ ପ୍ରତ୍ୟେକ କ୍ଷେତ୍ରରେ ସୁଦୃଢ଼ତା ରହିବ। ଆଶା ବାସ୍ତବତାରେ ପରିଣତ ହେବ, ଅର୍ଥ ସମର୍ଥର କାରଣ ହେବ। ଦିଗ୍ଦର୍ଶନ ଦୂରଦୃଷ୍ଟି ସମ୍ପନ୍ନ ହୋଇ ନିଜର ପରିକଳ୍ପିତ ଯୋଜନାକୁ କାର୍ଯ୍ୟକାରୀ କରି ପୂର୍ଣ୍ଣାଙ୍ଗ କରିବା ପାଇଁ ଅନୁଭୂତିଶୀଳ ଲୋକ, ଏକ୍ସପର୍ଟ ଅଫ୍ ଏକ୍ସପର୍ଟସର ମତାମତ ଲୋଡ଼ି ଆଜି ସେଇ କାର୍ଯ୍ୟକୁ ପୂର୍ଣ୍ଣାଙ୍ଗ କରିବେ। ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ, ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ ରାଶି, 5/3 ମୃଗଶିରା ମିଥୁନ, 6/3 ଆଦ୍ରା ମିଥୁନ, 7/3 ପୁନର୍ବସୁ ମିଥୁନ। ମିଥୁନ ରାଶି ଦୁଇ ସ୍ୱଭାବ ଏକମତ ଆଜ୍ଞା। ନେଗେଟିଭ ଥିଙ୍କିଂ, ଆଜିକାଲି ସବୁ କଥା ଦେଖିବେ ସବୁ ନକାରାତ୍ମକ ଆଜ୍ଞା। ସାତ ଉପପାଦ୍ୟକୁ ମନେ ପକାଇ ଦେଉଛି ଜ୍ୟାମିଟିର, Two parallel lines never meets one point. ଦୁଇଟି ସମାନ୍ତର ସରଳରେଖା ଗୋଟାଏ ବିନ୍ଦୁରେ ମିଶିବନି। ଯଦି ଆଜି ଶିକ୍ଷକ ପଚାରିବେ ଛାତ୍ରମାନଙ୍କୁ, ଆଜ୍ଞା ଦୁଇଟି ସମାନ୍ତର ରେଖା ବିନ୍ଧିବନି, ଗୋଟିଏ ରେଖା ଗୋଟିଏ ଠାରୁ ବୃହତ୍ତର କେମିତି ହେବ? ଆଜିର ଏ ଭୌତିକ ଦୁନିଆରେ ନକାରାତ୍ମକ ଭାବେ କହିବେ, ଏଇ କଥା ପଚାରୁଛନ୍ତି ଆଜ୍ଞା, ଆପଣ ଉପର କିମ୍ବା ତଳରଟାକୁ ଟିକେ ଲିଭେଇ ଦେଉନାହାନ୍ତି। କିନ୍ତୁ 0.1 ଲୋକ କହିବେ ଯେ ଯେକୌଣସି ରେଖାକୁ ଯଦି ପରିବର୍ଦ୍ଧିତ କରି ଦିଆଯାଏ ସିଏ ବୃହତ୍ତର ହେବ। ପରିବର୍ଦ୍ଧିତ ବଦଳରେ ନକାରାତ୍ମକ ଚିନ୍ତାର ହେଲା ତାକୁ ଲିଭେଇବା। ଏଣୁ ମିଥୁନ ରାଶି ପାଇଁ ମୁଁ କହିବି, ମୋର ସୀମିତ ଜ୍ଞାନ ଭିତରେ ଗବେଷଣାତ୍ମକ ପାଠ ପ୍ରକାରେ ଏକାଧିକ ଉପାୟରେ ଅର୍ଥ ଉପାର୍ଜନ କରିବେ, ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ମିଳିବ, multiple bonafide assured income facilities. ଅର୍ଥ ଉପାର୍ଜନ କରିବେ, ସଞ୍ଚୟ କରିବେ, ଋଣ ପରିଶୋଧ କରିବେ। ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ପ୍ରତ୍ୟେକ କ୍ଷେତ୍ରରେ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ଦେହ ମନ ସୁସ୍ଥ ରହିବ। ଗୃହରେ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ କରିବା ପାଇଁ କୌଣସି ଜ୍ୟୋତିର୍ବିଦ, ପୁରୋହିତ କିମ୍ବା ଉପଦେଷ୍ଟାଙ୍କର ଉପଦେଶ ଗ୍ରହଣ କରିବାର ସ୍ପଷ୍ଟ ସୂଚନା ମିଳୁଛି। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ ରାଶି, କହୁଛି ଆପଣମାନଙ୍କୁ ଆୟ ବ୍ୟୟ କଥା।
ଆୟଠାରୁ ବ୍ୟୟର ମାତ୍ରା ବଢ଼ିଯିବ, କିନ୍ତୁ ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ। କର୍କଟ ରାଶିରେ ତିନୋଟି ନକ୍ଷତ୍ର, 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷା କର୍କଟ। ଯେଉଁ ନକ୍ଷତ୍ର ହେଉନା କାହିଁକି, କର୍କଶ ସ୍ୱଭାବଯୁକ୍ତ, ମୁଁ ମଧ୍ୟ ଏକମତ ଦ୍ୱିମତ ନୁହଁ, କିନ୍ତୁ ନିଜ କାର୍ଯ୍ୟ ହାସଲ କରିବା ପାଇଁ, ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ, ଯୋଜନାକୁ ସମ୍ପୂର୍ଣ୍ଣ କରିବା ପାଇଁ ପ୍ରତ୍ୟେକ ପରିସ୍ଥିତି, ପରିବେଶ, ଚିନ୍ତାଧାରା, ବ୍ୟକ୍ତିବିଶେଷଙ୍କ ସହିତ ଖାପ ଖୁଆଇ ଚଳି ନିଜ କାର୍ଯ୍ୟକୁ ହାସଲ କରିନେବେ। ସ୍ଥିତି ସୁଦୃଢ଼ ରହିବ। ନୂତନ କାର୍ଯ୍ୟକ୍ରମ ହାତକୁ ନେବେ। କୌଣସି ବୈଷୟିକ ଶିକ୍ଷାନୁଷ୍ଠାନ ଅନୁକୂଳ କରିବା ପାଇଁ ଅନୁଭୂତିଶୀଳଙ୍କର ଉପଦେଶ ମଧ୍ୟ ନେବେ। ଦରଖାସ୍ତ ଦେବେ ପଞ୍ଜୀକରଣ କରିବା ପାଇଁ। ଯାନବାହନ କ୍ଷେତ୍ରରେ ଉତ୍ତରୋତ୍ତର ଉନ୍ନତି ଘଟିବ। ପରିବାରରେ ସହଯୋଗ, ସହମତି, ସହାନୁଭୂତି, ସମନ୍ୱୟର ସହିତ ଯୋଜନାକୁ କାର୍ଯ୍ୟକାରୀ କରି ଶତ୍ରୁମାନଙ୍କୁ ଚମକେଇ ଦେବେ ଏବଂ ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ସିଂହ ରାଶି, ଜାଗ୍ରତରେ ଟିକେ ଚଳନ୍ତୁ। ଆଗ ତ କହୁଥିଲି ଆପଣମାନଙ୍କୁ, ଲାୟନ ନିଡ୍ସ ନୋ ଇଣ୍ଟ୍ରୋଡକ୍ସନ୍। ପରିସ୍ଥିତି ବଦଳିଗଲା, ଆଉ ସେ ସିଂହ ଆପଣ ନାହାନ୍ତି ଆଜ୍ଞା, ବଣରେ ବୁଲିବା ସିଂହ ନାହାନ୍ତି, ବର୍ତ୍ତମାନ ଜନ୍ତା ଭିତରେ ପୋଷା ସିଂହ ହେଇଗଲେ ଆପଣଙ୍କ। କାହିଁକି 10/5 ମଘା ସିଂହ, 11/5 ପୂର୍ବ ଫାଲ୍ଗୁନ ସିଂହ, 12/5 ଉତ୍ତର ଫାଲ୍ଗୁନ ସିଂହ। 20/11/2020 ତାରିଖ ଦିନ, ଯେଉଁଥିପାଇଁ ଆଗ କହୁଥିଲି ଭଲ ବୋଲି, କାହିଁକି ଖରାପ କହିଲି? ଧନକାରକ ସନ୍ତାନକାରକ ଗ୍ରହ ବୃହସ୍ପତି ଧନୁ ରାଶିରୁ 13 ମାସ ପାଇଁ ମକର ରାଶିକୁ ସଞ୍ଚାର କଲେ। ଫଳରେ ପ୍ରତ୍ୟେକ କ୍ଷେତ୍ରରେ ବାଧା, ବିଘ୍ନ, ଅନିଶ୍ଚିତତା, ଆକୁଳତା, ବ୍ୟାକୁଳତା, ଉଦ୍ବେଗ, ଶେଷ ମୁହୂର୍ତ୍ତରେ ବିଫଳତା ଦୈନନ୍ଦିନ କର୍ମମୟ ଜୀବନର ଅଂଶ ବିଶେଷ ହୋଇଯିବ। ଶତ୍ରୁମାନେ ସହନଶୀଳତାର ଅଭାବ ଯୋଗୁଁ କୁତ୍ସା ରଟନା କରିବା ପାଇଁ ତୁମ ବିରୁଦ୍ଧରେ ମିଥ୍ୟା, ମନଗଢ଼ା, ଅଭିସନ୍ଧିମୂଳକ, ଉଦ୍ଦେଶ୍ୟ ପ୍ରଣୋଦିତ ଭାବରେ ଆପତ୍ତି ଅଭିଯୋଗମାନ ସୃଷ୍ଟି କରାଇ ଫୌଜଦାରୀ, କ୍ରିମିନାଲ, ଦେୱାନୀ, ସିଭିଲ, ରେଭିନ୍ୟୁ, ରାଜସ୍ୱ ମାଲିମକଦ୍ଦମା ପଞ୍ଜୀକରଣ କରିପାରନ୍ତି। ତେଣୁ ଆପୋଷ ମିଳାମିଶା ଜରିଆରେ ସମାଧାନର ସୂତ୍ର ବାହାର କରନ୍ତୁ, ନଚେତ୍ ମୂଲ୍ୟବାନ ସମୟ ନଷ୍ଟ ହେବ, ଅର୍ଥ ଶ୍ରାଦ୍ଧ ହେବ, ପରିବାରରେ ଅଶାନ୍ତିର ଲହରୀ ଖେଳିବ। ତେଣୁ ଗୁପ୍ତ ଶତ୍ରୁମାନଙ୍କୁ ସୁପ୍ତ କରିବା ପାଇଁ, ସେମାନଙ୍କର ଚକ୍ରାନ୍ତକୁ ନଷ୍ଟ ଭ୍ରଷ୍ଟ କରି ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଅଷ୍ଟଧାତୁ ନିର୍ମିତ ବଗଳା ଯନ୍ତ୍ରକୁ ପୂଜା କରିବେ, ବଗଳାଙ୍କ ମନ୍ତ୍ର ପଢ଼ିବେ। ଓମ୍ ହ୍ଲୀಂ ବଗଳାମୁଖୀ ସର୍ବଦୁଷ୍ଟାନାಂ ବାଚ ମୁଖಂ ପଦಂ ସ୍ତମ୍ଭୟ ଜିହ୍ୱାಂ କୀଳୟ କୀଳୟ ବୁଦ୍ଧିಂ ବିନାଶାୟ ଓମ୍ ହ୍ଲୀಂ ଫଟ୍ ସ୍ୱାହା। ବହୁମାତ୍ରା ରିଷ୍ଟ ଖଣ୍ଡନ ହେବ, ଉପଶମ ମଧ୍ୟ ମିଳିବ, ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। କନ୍ୟା ରାଶି, ତିନୋଟି ନକ୍ଷତ୍ର, 12/6 ଉତ୍ତର ଫାଲ୍ଗୁନୀ କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା। ମନେ ପକାନ୍ତୁ ଆଜ୍ଞା 2 ବର୍ଷ ତଳର କଥା। କାହିଁ ମୋର କହିବାର ତାତ୍ପର୍ଯ୍ୟ, ହନ୍ତସନ୍ତ ହେଇଯାଇଥିଲେ, ଦୋଦୁଲ୍ୟମାନ ପରିସ୍ଥିତିରେ ଥିଲେ, ଏପରିକି ନିଜ ଜୀବନକୁ ଛି ମଧ୍ୟ କରିଦେଇଥିଲେ। କିନ୍ତୁ ଆପଣ ବର୍ତ୍ତମାନ ଭଗବାନଙ୍କୁ ବିଶ୍ୱାସ କଲେ, ଶାସ୍ତ୍ରକୁ ବିଶ୍ୱାସ କଲେ। କାହିଁକିନା ଆପଣ ଗୋଟିଏ ଜିନିଷ ମନେ କରନ୍ତୁ, ସୃଷ୍ଟିକର୍ତ୍ତା ଆପଣଙ୍କ ପରି ଲୋକଙ୍କୁ ବୁଝାଇବା ପାଇଁ, କାହିଁକିନା ଧନୁ ରାଶି ଆଉ କନ୍ୟା ରାଶିରେ ଖରାପ 2 ବର୍ଷ ଚାଲିଥିଲା, ଭଲ ସମୟ ଆସିଲା। ଆପଣମାନଙ୍କୁ ବୁଝାଇବା ପାଇଁ ଦିନକୁ 24 ଘଣ୍ଟାରୁ 12 ଘଣ୍ଟା ଦିନ, 12 ଘଣ୍ଟା ରାତି, ମାସକୁ 2 ପକ୍ଷ, 15 ଦିନ ଶୁକ୍ଳ ପକ୍ଷ, 15 ଦିନ କୃଷ୍ଣ ପକ୍ଷ, 30 ଦିନ ଯାକ ଶୁକ୍ଳ ପକ୍ଷ ନୁହଁ କି 30 ଦିନ ଯାକ କୃଷ୍ଣ ପକ୍ଷ ନୁହଁ, 24 ଘଣ୍ଟା ଯାକ ଦିନ ନୁହଁ କି 24 ଘଣ୍ଟା ଯାକ ରାତି ନୁହଁ। ତେଣୁ ଆପଣଙ୍କର କୃଷ୍ଣ ପକ୍ଷ ରାତିର ଅନ୍ତ ଘଟିଛି କେଉଁ ତାରିଖରେ? 20/11/2020। ବୃହସ୍ପତି ଚଳନ ହେଲେ ମକର ରାଶିକୁ। କନ୍ୟା ରାଶି 12/6 ଉତ୍ତର ଫାଲ୍ଗୁନୀ କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା ପାଇଁ ପଞ୍ଚମ ବୃହସ୍ପତି ହେଲେ। ପଞ୍ଚମ ହେଲା ପ୍ରତିଦ୍ୱନ୍ଦିତା, ପଞ୍ଚମ ହେଲା ସନ୍ତାନ ସନ୍ତତି, ପଞ୍ଚମ ହେଲା ସମ୍ମାନ, ଆର୍ଥିକ ସ୍ଥିତି। ଖାଲି ଏକା ନୁହଁ ଆଜ୍ଞା, ତା ପୂର୍ବରୁ ତାଙ୍କ ଶିଷ୍ୟ ବୃହସ୍ପତିଙ୍କ ଶନି ଦୀର୍ଘ 30 ବର୍ଷ ପରେ, କାହିଁକି 30 ବର୍ଷ କହିଲି? ଶନି ଗୋଟେ ଗୃହକୁ ଗୋଟେ ଘରକୁ ଚଳିବା ପାଇଁ 2 ବର୍ଷ 6 ମାସ, 12ଟି ଘରକୁ 30 ବର୍ଷ। ଏଣୁ 25/1/2020 ତାରିଖ ଦିନ 2 ବର୍ଷ 6 ମାସ ପାଇଁ ମକର ରାଶି, 2 ବର୍ଷ 6 ମାସ ପାଇଁ କୁମ୍ଭ ରାଶିରେ ଅବସ୍ଥାନ କରିବେ। ଯେହେତୁ କି କନ୍ୟା ରାଶି ପାଇଁ ବୃହସ୍ପତି ବର୍ତ୍ତମାନ ଶନିଙ୍କ ସହିତ ଯୁକ୍ତ, ଗୁରୁ ସୌରୀ, ଗୁରୁ ସୌରୀ କାହାକୁ କୁହାଯାଏ? ବୃହସ୍ପତିଙ୍କ ଅନ୍ୟ ନାମ ହେଲା ଗୁରୁ, ଶନିଙ୍କର ଅନ୍ୟ ନାମ ହେଲା ସୌରୀ। ଗୁରୁ ସୌରୀ ଯୋଗ ଥିବା ଯୋଗୁଁ ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ରହିବ, ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ, ଉଦ୍ୟମରେ ସଫଳତା ମିଳିବ। ରାଜନୀତିରେ ନିର୍ବାଚନ କରିବା ପାଇଁ କୌଣସି ପ୍ରାଦେଶିକ ଦଳ ବା ଜାତୀୟ ଦଳଠାରୁ ଟିକେଟ ମିଳିବା ପାଇଁ ମଧ୍ୟ ଲବି ମଧ୍ୟ ଷ୍ଟାର୍ଟ କରିସାରିଲେଣି। ଦେହ ମନ ସୁସ୍ଥ ରହିବ। ଏକାଧିକ ଉପାୟରେ ଅର୍ଥ ଉପାର୍ଜନ କରିବେ। ଗୃହରେ ରହିଯାଇଥିବା ବା ନିକଟ ସମ୍ପର୍କୀୟ ଅବିବାହିତ ପୁଅ ଝିଅଙ୍କ ପାଇଁ ମାଙ୍ଗଳିକ କାର୍ଯ୍ୟ ମଧ୍ୟ କରିବେ। ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ କିମ୍ବା ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି ବିବାହ ତାରିଖ ଧାର୍ଯ୍ୟ ହେବ, ବିବାହ ମଧ୍ୟ ସମ୍ପାଦନ ହେବ। ପ୍ରତିକାରର ଆବଶ୍ୟକତା ନାହିଁ। ତୁଳା ରାଶି, 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ବିଶାଖା। ତୁଳନାତ୍ମକ ନିଷ୍ପତ୍ତି ଆପଣଙ୍କର ଡିଏନ୍ଏରେ ଅଛି ଆଜ୍ଞା। କିନ୍ତୁ ଭାଗ୍ୟମ ଫଳତି ସର୍ବତ୍ର ନଚ ବିଦ୍ୟା ନ ପୌରୁଷ ଲଲାଟ ଲିଖିତମ ତନ୍ମାର୍ଜିତମ କହ କସ୍ମଃ। ଓଡ଼ିଆ ହେଲା କପାଳ ଲେଖନ କେ କରିବ ଆନ। ଇଂରାଜୀ ହେଲା what is fated can't be bolted, what is written your forehead can't wrapped by anybody. ତୁଳା ରାଶି ତୁଳନାତ୍ମକ ନିଷ୍ପତ୍ତି ନେବେ, କିନ୍ତୁ ବୃହସ୍ପତି ଶନିଙ୍କ ସ୍ଥିତି ଅବସ୍ଥିତି ଆପଣଙ୍କୁ ପ୍ରଥମେ ପ୍ରତିବନ୍ଧକର ସମ୍ମୁଖୀନ କରାଇବ। ଅନୁଭୂତି ଅର୍ଜନ କରିବେ, କିନ୍ତୁ ଯେଉଁମାନେ କି ଆପଣଙ୍କ ଠାରୁ ସାହାଯ୍ୟ ନେଇଥିଲେ, ଯେଉଁମାନେ କି ଆପଣଙ୍କ ଦ୍ୱାରା ପ୍ରତିଷ୍ଠିତ, ଆପଣଙ୍କର ଉନ୍ନତି ପ୍ରଗତିରେ ଅସହିଷ୍ଣୁତା ପ୍ରକାଶ କରି କୃତ୍ରିମ ପ୍ରତିବନ୍ଧକ, ଆର୍ଟିଫିସିଆଲ ଷ୍ଟାମ୍ବଲିଂ ବ୍ଲକ୍ ସୃଷ୍ଟି କରି ଆପଣଙ୍କ ପ୍ରଗତି ପଥରେ କୃତ୍ରିମ ପ୍ରତିବନ୍ଧକ ସୃଷ୍ଟି କରିବେ। ଭୟଭୀତ ହେବେ ନାହିଁ। When the God will for us, who can be against for us? ଯାହା ପାଇଁ ଭଗବାନ ଅଛନ୍ତି, ଆପଣ ଦେଖିଛନ୍ତି ମହାଭାରତ ଆଜ୍ଞା, ଦୁର୍ଯ୍ୟୋଧନ ସବୁ ସୈନ୍ୟ ନେଲେ, ଏମାନେ ଭଗବାନଙ୍କୁ ନେଲେ, ସର୍ତ୍ତ ମଧ୍ୟ ମୁଁ ଯୁଦ୍ଧ କରିବିନି। ଯାହା ପାଇଁ ଭଗବାନ ଅଛନ୍ତି, ଦୁନିଆ କିଛି କରିପାରିବନି ଆଜ୍ଞା। ଦୁନିଆ ଆପଣଙ୍କ ସମସ୍ତ ସପକ୍ଷରେ ଥାଉ, ଭଗବାନଙ୍କର ଯଦି ଆଶୀର୍ବାଦ ନାହିଁ, ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେ ନାହିଁ। ତେଣୁ ଯଦି ଭଗବାନ ଆପଣଙ୍କ ସପକ୍ଷରେ ଅଛି, ଦୁନିଆ ବିରୋଧ କଲେ ବି କିଛି କରିପାରିବନି। ଏଣୁ ତୁଳା ରାଶି ବ୍ୟକ୍ତିବିଶେଷମାନେ ସମର୍ପଣ ଏବଂ ଶରଣାପନ୍ନ ଭାବରେ ଆଜିର ଦିନରେ ନିଜ କାର୍ଯ୍ୟକ୍ରମକୁ କାର୍ଯ୍ୟକାରୀ କରନ୍ତୁ। ଭଗବାନଙ୍କ ଆଶୀର୍ବାଦରୁ ବାଧା ବିଘ୍ନ ସତ୍ତ୍ୱେ ମଧ୍ୟ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ବିଛା ରାଶି, 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠ। ଅତ୍ୟନ୍ତ ଶୁଭ। ଶାରୀରିକ ସୁସ୍ଥତା ଅନୁଭବ କରିବେ। ରାଜନୀତି କ୍ଷେତ୍ରରେ ପ୍ରତିଷ୍ଠା ଲାଭ କରିବେ। ବେଳେବେଳେ ଅନ୍ୟଙ୍କ ପ୍ରବର୍ତ୍ତନାରେ ପଶି କିଛି ଲୋକହିତକାର ବା ଶସ୍ତା ରାଜନୀତି କରିବା ପାଇଁ ଏକତରଫା ଘୋଷଣା କରୁଥିବା ଯୋଗୁଁ ଆପଣଙ୍କର ଘୋଷଣାନାମାକୁ ଅଦାଲତର ତାକୁ ବିରୋଧାତ୍ମକ ଟିପ୍ପଣୀ ଦେବେ, ଫଳରେ ବିବ୍ରତ ହୋଇପଡ଼ିବେ। କିନ୍ତୁ ଅତି ଚତୁର ଥିବା ଯୋଗୁଁ ଜନପ୍ରିୟତାକୁ ପରିବର୍ଦ୍ଧିତ କରିବା ପାଇଁ ଆପୋଷ ମିଳାମିଶା ଜରିଆରେ ଯୋଜନାକୁ କାର୍ଯ୍ୟକାରୀ କରିବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଧନୁରାଶି, 19/9 ମୂଳା ଧନୁ, 20/9 ପୂର୍ବଷାଢ଼ ଧନୁ, 21/9 ଉତ୍ତରାଷାଢ଼। ଖରାପ ଥିଲା। Time is also having three children. ସମୟର ମଧ୍ୟ ତିନୋଟି ସନ୍ତାନ। କିଏ ଆଜ୍ଞା? ୱାଜ୍, is and ସାଲ୍। ଭୂତ, ବର୍ତ୍ତମାନ, ଭବିଷ୍ୟତ, ସମୟର ତିନୋଟି ସନ୍ତାନ। The was has already gone, is in force, we have to wait for shall. ଏଣୁ ଗୋଟିଏ କଥା ରଖନ୍ତୁ, ଅତୀତକୁ ଭୁଲି ଯାଇ ବର୍ତ୍ତମାନକୁ ନେଇ ବଞ୍ଚିବାର ଶିଖନ୍ତୁ, ଭବିଷ୍ୟତର ସ୍ୱପ୍ନ ଦେଖନ୍ତୁ। 19/9 ମୂଳାଧନୁ, 20/9 ପୂର୍ବଷାଢ଼ ଧନୁ, 21/9 ଉତ୍ତର ଷାଢ଼ ଧନୁ। ଧନୁ ପରି ନମ୍ରତା, ସରଳତା ଜନପ୍ରିୟତାକୁ ଦ୍ୱିଗୁଣିତ କରିଦେବ। ଉଦ୍ୟମରେ ସଫଳତା ମିଳିବ। ରାଜନୀତି କ୍ଷେତ୍ରରେ ଚାଣକ୍ୟ ଭାବରେ ନାମିତ ହେବେ। ସାଙ୍ଗଠନିକ କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରି କର୍ମକର୍ତ୍ତା ଭାବେ ମନୋନୀତ ହେବାର ଷଷ୍ଠ ସୂଚନା ମିଳୁଛି। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ମକର ରାଶି, 21/10 ଉତ୍ତରାଷାଢ଼ ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠା ମକର। ମକର ମାନେ କୁମ୍ଭୀର ଆଜ୍ଞା। କହିଲି ଆପଣଙ୍କୁ, ସବୁଠୁ ଅଧିକ ଉପାର୍ଜନ ମକର, କୁମ୍ଭ। ଆପଣ ଦେଖିବେ ଯେ ନିଶ୍ଚିତ ଭାବେ ମୁଁ କହିବି ଯେ 14 ଆୟ, 7 ବ୍ୟୟ, 8 ଆପଣଙ୍କର ସରପ୍ଲସ୍ ରହିବ। ତେଣୁ ମକର ରାଶି ବ୍ୟକ୍ତିବିଶେଷ ମାନେ ପରିସ୍ଥିତି, ପରିବେଶ, ଚିନ୍ତାଧାରା ସହିତ ଖାପ ଖୁଆଇ ଚଳି ନିଜର ପରିକଳ୍ପନାକୁ କାର୍ଯ୍ୟକାରୀ କରି ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ଆର୍ଥିକ ସ୍ଥିତି ସୁଦୃଢ଼ ରହିବ।
ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ। କୌଣସି ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀଙ୍କ ବ୍ୟକ୍ତିଙ୍କର ସାହାଯ୍ୟ, ସହାନୁଭୂତି, ଆନ୍ତରିକତା, ହାର୍ଦ୍ଦିକତା, ମମତା ଆଜି ମନୋବଳକୁ ଦ୍ୱିଗୁଣିତ କରିଦେବ। କୌଣସି ବ୍ୟକ୍ତିଙ୍କ ସହିତ ମିଳିମିଶି ସ୍ଲିପିଂ ପାର୍ଟନର ହିସାବରେ ଆମଦାନୀ ରପ୍ତାନୀ, ଏକ୍ସପୋର୍ଟ ଆଣ୍ଡ ଇମ୍ପୋର୍ଟ କ୍ଷେତ୍ରରେ ବାଣିଜ୍ୟ ବ୍ୟବସାୟ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରିବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ, 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବ ଭାଦ୍ରପଦ। କୁମ୍ଭ ରାଶି ମକର ରାଶି ପାଇଁ ସାଢ଼େ ସାତି ଶନି ନାହିଁ। କିଏ କହିଲେ ଶୁଣିବେ। ଏସବୁ ବାଣିଜ୍ୟଗତ ଉଦ୍ଦେଶ୍ୟ ଆଜ୍ଞା, ଭୟ କରିବା ପାଇଁ, ଭୟ କରିବା ପାଇଁ ଏମିତି ହେଇଯିବ, ସେମିତି ହେଇଯିବ, ନିଜେ କରିବେନି। ମୁଁ ଆପଣଙ୍କୁ କହିଲି ନାହିଁ, they are very good advocates for their own fault and very good judges for other fault. ଆଉ ଯଦି ହେବ ତାହେଲେ କ'ଣ ପିନ୍ଧିଲେ ହେଇଯିବ? କିଛି ନାହିଁ। କୁମ୍ଭ ରାଶି ପାଇଁ ଭଲ ସମୟ ଥିଲା, ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିସାରିଛନ୍ତି। ବର୍ତ୍ତମାନ ଋଣ ପରିଶୋଧ କରିବା ସୁନିଶ୍ଚିତ। ଏକାଧିକ ଉପାୟରେ ବିଭିନ୍ନ ଦିଗରୁ ଅର୍ଥର ଝଡ଼ ବହିବ। There will be windfall of money. ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ମିଳିବ। ଯାନବାହନ କ୍ଷେତ୍ରରେ ଉତ୍ତରୋତ୍ତର ଉନ୍ନତି ଘଟିବ। ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ପ୍ରତ୍ୟେକ କ୍ଷେତ୍ରରେ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ପରିବାରରେ ଶାନ୍ତିର ଲହରୀ ଖେଳିବ। ସନ୍ତାନ ସନ୍ତତିମାନେ ଶିକ୍ଷା ବୃତ୍ତି କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରି ପ୍ରଶଂସିତ ପୁରସ୍କୃତ ହେବାର ଷଷ୍ଠ ସୂଚନା ମିଳୁଛି। ପ୍ରତିକାରର ଆବଶ୍ୟକତା ନାହିଁ। ଶେଷ ରାଶି ଆଜ୍ଞା ମୀନ ରାଶି, 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ। ଜ୍ୟୋତିଷ ଶାସ୍ତ୍ରରେ କୁହାଗଲା ଏକାଦଶ ଘର ହେଉଛି ସବୁଠୁ ଶୁଭପ୍ରଦ। କହିବାର ତାତ୍ପର୍ଯ୍ୟ, ରାବଣ ସବୁଯାକ ଗ୍ରହକୁ ଆଣି ଗୋଟେ ବନ୍ଦିଶାଳାରେ ରଖିଲା। ଏକାଦଶରେ ଇନ୍ଦ୍ରଜିତ ଜନ୍ମ ହେଲେ ସବୁ, କିନ୍ତୁ ଶନି କହିଲେ ମୁଁ ଶୁଣିବି ନାହିଁ, ମୁଁ ଚାଲିବି ଘରୁ। ବନ୍ଦିଶାଳାରୁ ଗଲା ପରେ ତ ଗଦାରେ ମାରିଛି, ସେଥିପାଇଁ ଶାସ୍ତ୍ର ଲେଖା ହେଇଛି ଶନିଙ୍କର ଗୋଟେ ଗୋଡ଼ କାହିଁକି ଛୋଟା। କିନ୍ତୁ ଏଇ ଭାବରେ ମୁଁ କହିବି ଏକାଦଶ ସ୍ଥାନକୁ ଜ୍ୟୋତିଷ ଶାସ୍ତ୍ରରେ ବହୁ ମୂଲ୍ୟ ଦିଆଯାଇଛି। ଏକାଦଶ ଘରୁ କ'ଣ ମିଳେ? ଫୁଲଫିଲମେଣ୍ଟ ଅଫ୍ ଡିଜାୟାର। ଭୌତିକ ଦୁନିଆରେ ତ ଆମେ ବଞ୍ଚିଛେ, ଆମର ଆଶା ଇଚ୍ଛା କେମିତି ପୂରଣ ହେବ। ସୋ ଏକାଦଶ ଘର ହେଲା ଫୁଲଫିଲମେଣ୍ଟ ଡିଜାୟାର, ପ୍ରଫିଟ୍ କେତେ ଆମେ ମାନେ ପାଇବା, ଲାଭ ପାଇବା, ସେଟା ଏକାଦଶ ଘରୁ। ତେଣୁ ମୀନ ରାଶି 25/12 ପୂର୍ବ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ। ଧନକାରକ ବୃହସ୍ପତି, ନ୍ୟାୟକାରକ ଶନି, ଶିଷ୍ୟ ଗୁରୁ ଏକତ୍ରିତ ଭାବରେ ମୀନ ରାଶି ଗୃହଠାରୁ ଏକାଦଶ ସ୍ଥାନରେ ନିଜ ଗୃହରେ କୁମ୍ଭ ରାଶି ଘରେ ଅବସ୍ଥାନ କରି ଗୁରୁ ସୌରୀ ଯୋଗ ସୃଷ୍ଟି କରିଛନ୍ତି। ଆର୍ଥିକ ସ୍ଥିତି ସୁଦୃଢ଼ ରହିବ, ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ, ଦେହ ମନ ସୁସ୍ଥ ରହିବ, ପରିକଳ୍ପନାକୁ କାର୍ଯ୍ୟକାରୀ କରି ପୂର୍ଣ୍ଣାଙ୍ଗ କରିବେ। ପୂର୍ବରୁ ଯେଉଁ ଅଂଶଧନ ବ୍ୟବସାୟରେ ଆର୍ଥିକ କ୍ଷତିର ସମ୍ମୁଖୀନ ହୋଇଥିଲେ, ଆଶ୍ଚର୍ଯ୍ୟଜନକ ଭାବରେ ଆଶାଠାରୁ ଅଧିକ ଲାଭ ମିଳିବ। ଗୃହ କ୍ଷେତ୍ରରେ ପରିବର୍ତ୍ତନ, କୌଣସି ନୂତନ ଗୃହ କରିବାର ସୁବିଧା ସୁଯୋଗ ଉପଲବ୍ଧ ହେବ। ଯୁଦ୍ଧକାଳୀନ ଭିତରେ ପ୍ରସ୍ତାବିତ ଗୃହକୁ ପୂରଣ କରି ନିଶ୍ଚିତ ଭାବରେ ଗୃହ ପ୍ରବେଶ, ଗୃହ ପ୍ରତିଷ୍ଠା କରି ସମସ୍ତଙ୍କୁ ଚକିତ କରିଦେବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ, ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC village, Nayapalli, Bhubaneswar 15। ଇଏ ଥିଲା 12ଟି ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ଦିନଟି କିପରି କଟିବ ସ୍ୱଳ୍ପ ସମୟ ଭିତରେ ଚୁମ୍ବକରେ ଉପସ୍ଥାପନା କଲି। ବର୍ତ୍ତମାନ ତ ସମୟ ହେଇଯାଇଛି, ବିଦାୟ ତ ନେବାକୁ ପଡ଼ିବ, କିନ୍ତୁ ଗୋଟାଏ ସର୍ତ୍ତରେ। ଆସନ୍ତାକାଲି ଆମର ଏହି କାର୍ଯ୍ୟକ୍ରମ ଭାଗ୍ୟଫଳ କାର୍ଯ୍ୟକ୍ରମରେ କେ ନ୍ୟୁଜ୍ ଟିଭି ଜରିଆରେ ପୁଣି ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।